Hello student, welcome to Cool Mathematics. So ଆଜି ଆମେ ଡିସ୍କସନ୍ କରିବା ହୋମୋଜିନିୟସ୍ ଇକ୍ୱେସନ୍। ହୋମୋଜିନିୟସ୍ ଇକ୍ୱେସନ୍ ଏ ୱାର୍ଡ଼ଟା ତ ଆମେ ହୋମୋଜିନିୟସ୍ ତ ଆମେ ବାୟୋଲୋଜିରେ ପଢ଼ିଥିଲୁ, ଏ ମ୍ୟାଥମେଟିକ୍ସରେ କୁଆଡ଼ୁ ଆସିଲା? ଆଚ୍ଛା, ବାୟୋଲୋଜିରେ ତୁମେ ଯେଉଁ ଆଇଦର ଡିଏନ୍ଏ ଫିଏନ୍ଏରେ ପଢ଼ିଥିବ, ମୋତେ ବାୟୋଲୋଜି ଉପରେ ନଲେଜ ଏତେ ଭଲ ନାହିଁ, ମୋତେ ଡିଏନ୍ଏ ବା ଅଲଗା କିଛିରେ ଥିବ। ତ ହୋମୋ ମିନ୍ସ କ'ଣ ବୁଝୁଛୁ? ନା ସାର୍, ବାୟୋଲୋଜି ବାଲା ତ ଆମକୁ କହିଥିଲେ ସମାନ ବୋଧେ। ଠିକ୍ ଅଛି, ସେଇ ସମାନ ହିଁ ବୁଝିଥା। ଆଚ୍ଛା, ସେ ଡିଏନ୍ଏର ତ ସେମ୍ କଥା ଦେଖୁଥିବେ ବା ଆଉ କ'ଣ କେଉଁଥିରେ ଅଛି ମୋତେ ନଲେଜ ନାହିଁ, ପ୍ରଥମରୁ କହିଦେଲି, ଯଦି ଭୁଲ କହୁଥିବି ମୋତେ ଛାଡ଼ିଦେବ। ତ ଯେଉଁଠି ହୋମୋଜିନିୟସ୍ କଥା କହିଥିବ ସେମ୍ ସେମ୍ ସ୍ପେସିସ୍ ଦେଖାଯାଉଥିଲା। ସୋ ଆମର ଏଠି ହୋମୋଜିନିୟସ୍ର କାମ କ'ଣ, ହୋମୋଜିନିୟସ୍ ଇକ୍ୱେସନ୍ର କାମ କ'ଣ? ଚାଲ ଡେଫିନେସନ୍ ବୁଝିବା, କ'ଣ କହିଛି, କେମିତି ସଲ୍ଭ ହେବ, ସବୁ କିଛି ଡିସ୍କସନ୍ କରିବା। ଚାଲ ଆସ ଷ୍ଟାର୍ଟ କରିବା ଆଜି homogeneous equation. So homogeneous means କହିଥିଲେ ସେମ୍। ଆଚ୍ଛା, କ'ଣ ହେଇଥିବ ତାହେଲେ ଡେଫିନେସନ୍ ଦେଖିବା। କହିଲା a differential equation, sorry, a differential equation of the form, କେଉଁ ଭଳିଆ ଫର୍ମରେ ରହିବା ଦରକାର? ଏଇଭଳିଆ ରହିବା ଦରକାର, dy by dx, dy by dx is equal to f of x y, means ଏଟା function of xy, divided by g of xy is called homogeneous differential equation if f of x and g of x are homogeneous function of same degree. ମାନେ ଇଏ କହିଲା ଯଦି ଆଗେ ଫର୍ମ ରହିବା ଦରକାର, dy by dx form ରହିବା ଦରକାର, ତ dy by dx form ରଖିଦେଲ। ଆଚ୍ଛା, ଉପରେ ଯେଉଁ ଫଙ୍କସନ୍ ଗୁଡ଼ାକ ଥିବେ ଏକ୍ସ ୱାଇ ଟର୍ମରେ, ତାଙ୍କର ଡିଗ୍ରୀ ଆଉ ତଳର ଡିନୋମିନେଟର ଡିଗ୍ରୀ ସମାନ ରହିଥିବା ଦରକାର। ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଏଠି ଏକ୍ସ ୱାଇକୁ ଏଜ୍ ଏ ଭେରିଏବୁଲ୍ ବୋଲି ଭାବିବ। ଏକ୍ସ ଗୋଟେ ଅଲଗା ଘର ଭେରିଏବୁଲ୍, ୱାଇ ଗୋଟେ ଅଲଗା ଘର ଭେରିଏବୁଲ୍ ଭାବିବ ନାହିଁ। ଓନ୍ଲି ଏକ୍ସ ଆଣ୍ଡ ୱାଇକୁ କ'ଣ ଭାବିବ? ଭେରିଏବୁଲ୍ ଭାବିବ। ଯଦି ଭାବିପାରିଲ ତାହେଲେ ବହୁତ ମଜାରେ ସଲ୍ଭ ହେଇଯିବ। ଯଦି ଆଉ କିଛି ଭାବାଭୁବି କରିଦେଲ, ତୁମର ଡକ୍ଟର ସାଇଣ୍ଟିଷ୍ଟ ଜେକାଲ ବୁଦ୍ଧି ଯଦି ଲଗେଇଲ, ତାହେଲେ ମରିବ। ହେଲା। ଆଚ୍ଛା, ତାହେଲେ ଆମେ ସବୁବେଳେ କ'ଣ କରିବା? ଭେରିଏବୁଲ୍ ମାନଙ୍କର ପାୱାର ଚେକ୍ କରିବା, କେମିତିଆ କ'ଣ କାହିଁକି ହେବ। ଚାଲ ଦେଖିବା କିଛି ଏକ୍ଜାମ୍ପଲ୍ରେ। ସପୋଜ ମୁଁ ଗୋଟେ କ୍ୱେଶ୍ଚନ୍ ନେଲି, x plus y dy plus x minus y dx is equal to 0। ତ ମୋତେ ଫର୍ମ କହିଥିଲା କ'ଣ ଛୁଆ? ଆଗେ dy by dx ଦରକାର। ତ ଏଭଳିଆ ଫର୍ମରେ ଅଛି କି? ନା ସାର୍, ଫର୍ମରେ ନାହିଁ। ତାହେଲେ ଆଗେ ୟାକୁ ଆରପଟ ସାଇଡ଼କୁ ନେବାର ଅଛି। ତାହେଲେ କ'ଣ ଲେଖିବି ଦେଖ, x plus y dy is equal to minus x minus y dx। ନା ହଁ ସାର୍, ଠିକ୍ ଅଛି। ତ ମୋତେ ଦରକାର dy by dx means ଇଏ ୟା ତଳକୁ ଯିବ, ଇଏ ଆରପଟ ଆର ସାଇଡ଼୍ ତଳକୁ ଯିବ। ତାହେଲେ କ'ଣ ହେଲା? Dy by dx is equal to କ'ଣ ହେଇଗଲା? ଏକ୍ସ, ସରି, ଏଇଟା ମାଇନସ୍ଟା ଭିତରକୁ ଦେଇଦେଲେ, y minus x divide by x plus y। ଆଚ୍ଛା, ସୋ ଆମ ଫର୍ମ ଆସିଗଲା। କହିଲା ସେମ୍ ଡିଗ୍ରୀ କେମିତି ହେଉଛି ଦେଖ, ଭଲ କି ମାର୍କ କର। ୱାଇଟା ଭେରିଏବୁଲ୍ ନେଇଥିଲି, ୟା ପାୱାର କେତେ? ୱାନ୍। ୟା ପାୱାର ବି କେତେ? ୱାନ୍। ତାହେଲେ ମୁଁ କହିବି ଏଇ ଉପରର ପାୱାର ହେଇଗଲା ୱାନ୍। ଉପରର ପାୱାର କ'ଣ ହେଇଗଲା? ୱାନ୍। ମୁଁ କହିବି ୟା ପାୱାର ୱାନ୍, ୟା ପାୱାର ୱାନ୍, ତାହେଲେ କମନ୍ ପାୱାର ୱାନ୍ ହେଇଗଲା। ତଳେ ବି ଦେଖ, ଏକ୍ସର ପାୱାର ୱାନ୍, ୱାଇର ପାୱାର ୱାନ୍, ତାହେଲେ ମୁଁ ତଳର ବି ପାୱାର ହେଇଗଲା ୱାନ୍। ତ ଉପର ଡିଗ୍ରୀ ତଳର ଡିଗ୍ରୀ ସେମ୍ ହେଇଗଲା, ତାହେଲେ ୟାକୁ ହୋମୋଜିନିୟସ୍ କହିବା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କନଫ୍ୟୁଜନ୍ କ୍ଲିୟର ହେଇକି ରୁହ। ମୁଁ ଆଗେ ଏମିତିଆ ଫର୍ମ ବନେଇକି ଦେଉଛି ଏକାଥରେ କ୍ୱେଶ୍ଚନ୍। ସପୋଜ ଗୋଟେ କ୍ୱେଶ୍ଚନ୍ ଦେଲା dy by dx is equal to x square plus y square divide by x y। ଏଇଟା କ୍ୱେଶ୍ଚନ୍ ଅଛି। ସୋ ଦେଖ, ଉପର ପାୱାର କେତେ ସାର୍? ଏଇଟା ଟୁ, ଏଇଟା ଟୁ, ଆପଣ କହିଦେବେ ଉପର ଟୁ, ଠିକ୍ ଅଛି, ମୁଁ ବୁଝିଗଲି। ତଳ ତ ଏକ୍ସ ଭ୍ୟାଲୁ ୱାନ୍ ବି, ପାୱାର ଭ୍ୟାଲୁ ୱାଇ ଭ୍ୟାଲୁ ବି ୱାନ୍। ଆରେ ଛୁଆ, ମୁଁ କହିଥିନି ଏକ୍ସ ୱାଇକୁ କ'ଣ ଭାବିବୁ? ଏଜ୍ ଏ ଭେରିଏବୁଲ୍ ବୋଲି ଭାବିବୁ। ତମେ ଯଦି ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଭେରିଏବୁଲ୍ ଭାବିବ ତାହେଲେ ମରିବ। ତାହେଲେ ଦେଖ, ଏକ୍ସ ଗୋଟେ ଭେରିଏବୁଲ୍, ୱାଇ ଗୋଟେ ଭେରିଏବୁଲ୍, ଦୁଇ ଜଣ ଭେରିଏବୁଲ୍ ଗୁଣିକି ଅଛନ୍ତି, ମାନେ କ'ଣ ହୁଏ? ପାୱାର ଏଡ୍ ହୁଏ। ତାହେଲେ ଏକ୍ସ ଆଉ ୱାଇ ପାୱାର ଏଡ୍ ହେଇଗଲା, କେତେ ହେଇଯିବ ରେ ଛୁଆ? ପାୱାର ଟୁ ହେଇଯିବ, ୱାନ୍ ପ୍ଲସ୍ ୱାନ୍ ଟୁ। ତାହେଲେ ଇଏ ସମାନ ହେଇଗଲା। ଆଚ୍ଛା, ମୁଁ କହିବି ଟେନସନ୍ ନେବନି, ମଝିରେ ବି ତୁମକୁ ହୋମୋଜିନିୟସ୍ କ୍ୱେଶ୍ଚନ୍ କରୁ କରୁ ଯଦି ଏଠି ବି ନ ବୁଝିପାର, କ୍ୱେଶ୍ଚନ୍ କରୁ କରୁ ବି କେମିତି ଚେକ୍ କରିପାରିବ, ସେ କଥା ବି ବତେଇଦେମି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Suppose dy by dx root over of x square plus y square divide by x ଦେଇଛି। ଏଇଟାର ସାର୍ ଉପରେ ଟୁ ଅଛି, ତଳେ ୱାନ୍ ଅଛି, କେଠି ହୋମୋଜିନିୟସ୍ କରିଦେବେ? ଭଲ କି ଦେଖ ଛୁଆ, ୟା ପାୱାର ଟୁ, ୟା ପାୱାର ଟୁ। ମୁଁ କହିଲି ଟୋଟାଲର ପାୱାର ହେଇଗଲା ଟୁ, କିନ୍ତୁ ରୁଟ୍ ଓଭର ଅଛି ମାନେ ୱାନ୍ ହେଇଯିବ। ତାହେଲେ ଉପର ପାୱାର ୱାନ୍, ତଳ ତ ଅଲରେଡ଼ି ପାୱାର ୱାନ୍ ହେଇକି ଅଛି। ତାହେଲେ ଇଏ ମୋର ଗୋଟେ ହୋମୋଜିନିୟସ୍ ହେଇଗଲା। ତ ଏଇଭଳିଆ ତୁମେ ଚେକ୍ କରିବ, ଓନ୍ଲି ଚେକ୍ ଦରକାର, ସେଠି ଆଉ କିଛି ମେନସନ୍ ହେବାର ନାହିଁ। ଖାଲି ଚେକ୍ କରିଦେବ, ମୌଖିକରେ ମୁହଁରେ ମୁହଁରେ ଚେକ୍ କରିବ ଯେ ଏଟା ହୋମୋଜିନିୟସ୍ ହେଉଛି ୟା ହେଉନାହିଁ। I Hope homogeneous କଥା ବୁଝିପାରିଥିବ। ତ ଏବେ ଯିବା ହୋମୋଜିନିୟସ୍ ହେଇସାରିଲା ପରେ ୟା ସଲ୍ୟୁସନ୍, because ଆମେ ଇକ୍ୱେସନ୍ ଗୋଟେ ପାଇଲେ ମାନେ ସଲ୍ୟୁସନ୍ ଦେଖିବା। ତ ୟା ସଲ୍ୟୁସନ୍ ଯିବା। ସଲ୍ୟୁସନ୍ ଯିବା ପୂର୍ବରୁ ୟାର ପ୍ରୋସେସ୍ ଦେଖିବା, କ'ଣ ପ୍ରୋସେସ୍। ତାକୁ ମୁଁ କହିଲି ୱାର୍କିଂ ରୁଲ୍। ତ ପ୍ରଥମ ପାର୍ଟ ମୁଁ ଭାବୁଛି ତୁମେ ବୁଝିପାରିଥିବ, ହୋମୋଜିନିୟସ୍ ଇକ୍ୱେସନ୍ କାହାକୁ କୁହାଯାଏ, କେମିତିକା ଫର୍ମରେ ସେ ଥାଏ। I Hope ତୁମେ କ୍ଲିଅର୍ ଥିବ, ବା ଯଦି ବି ନା ହଉ, ପ୍ରୋବ୍ଲେମ୍ କରୁ କରୁ କ୍ଲିଅର୍ ହେଇଯିବ। ତ ଦେଖ, ନେକ୍ସଟ ଯିବା working rule of homogeneous equation. Homogeneous ଇକ୍ୱେସନ୍ର solve କେମିତି ହେବ? ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ କହୁଛି write in the form of କେମିତିକା dy by dx, ଯେଉଁଟା ମୁଁ କହିଥିଲି ହୋମୋଜିନିୟସ୍ ଚେକ୍ କରିବା ପାଇଁ ଫାଷ୍ଟ ଆମକୁ ଦରକାର କ'ଣ ଯେ dy by dx ରହିବା ଦରକାର ଆଉ ସେଇଟା ହୋମୋଜିନିୟସ୍ ହେଇଥିବା ଦରକାର। ଏ ପ୍ରୋସେସ୍ ହେବା ପାଇଁ ଆଗେ କ'ଣ ହେବା ଦରକାର? ସେ ପ୍ରଥମେ dy by dx form ଥିବା ଦରକାର, ତାପରେ କ'ଣ ଚେକ୍ କରିମି? ହୋମୋଜିନିୟସ୍ ହେଇଥିବା ଦରକାର, ଯେଉଁଟା ଏଠି ଶିଖେଇଦେଲି ବୋଲି। ତାହେଲେ ପ୍ରଥମ ଷ୍ଟେପ୍ ୱାନ୍ର କାମ କ'ଣ? ସିଏ ହୋମୋଜିନିୟସ୍ ଚେକ୍ କରିବା। ଷ୍ଟେପ୍ ଟୁ, ଯଦି ସିଏ ହୋମୋଜିନିୟସ୍ ହେଇଗଲା, ଭଲ କି ଶୁଣ, ଭଲ କି ଇମ୍ପୋର୍ଟାଣ୍ଟ, ଏଇଟା ହିଁ ସବୁ କିଛି କରେ। ଆଚ୍ଛା, ଯଦି ଷ୍ଟେପ୍ ଟୁ କ'ଣ କହୁଛି? ଯଦି ସିଏ ହୋମୋଜିନିୟସ୍ ହେଇଗଲା, ତାହେଲେ ୱାଇ ଜାଗାରେ ଭି ଏକ୍ସ ପକେଇବ। କ'ଣ ପକେଇବ? ୱାଇ ଜାଗାରେ ଭି ଏକ୍ସ ପକେଇବ। ଭି ବି ଗୋଟେ ଭେରିଏବୁଲ୍, ଏକ୍ସ ବି ଗୋଟେ ଭେରିଏବୁଲ୍। ଆଚ୍ଛା, ତାପରେ ଯେଉଁଟା ନେଇଛ ତାକୁ ଡିଫରେନ୍ସିଏଟ୍ କରିବ। ୟାକୁ ଡିଫରେନ୍ସିଏଟ୍ କରିବ କାହା ରେସ୍ପେକ୍ଟରେ? ଏକ୍ସ ରେସ୍ପେକ୍ଟରେ। ତାହେଲେ ଦେଖ, ଏକ୍ସ ରେସ୍ପେକ୍ଟରେ କଲି ମାନେ କ'ଣ ହେବ? dy by dx। ଆଉ ଏଠି କ'ଣ ହେବ? ଦୁଇଟା ଫଙ୍କସନ୍ ଅଛି ମାନେ ଏଇଟା ୟୁ ଭି ରୁଲ୍ ପଡ଼ିବ। ତାହେଲେ ଆମ ଫର୍ମୁଲା ଥିଲା କ'ଣ? U into derivative of v plus v into derivative of u। ଏଇଟା ଫର୍ମୁଲା। ତାହେଲେ ମୁଁ ଲେଖିନି u into derivative of v plus v into derivative of u। So ଇଏ ତ ୱାନ୍। ତାହେଲେ ମୁଁ ଏଠି କ'ଣ ପାଇଲି? Dy by dx is equal to v plus x dv by dx। ଏଇଟା ପାଇଗଲି। ତ ଏଇ ଯେଉଁ ଦୁଇଟା ଭ୍ୟାଲୁ ପାଇଲ, ଆଣିକି ତାକୁ ଇକ୍ୱେସନ୍, ଏଇ ଯେଉଁ ଇକ୍ୱେସନ୍ ନମ୍ବର ୱାନ୍ରେ ବସେଇଦେବ। ବସେଇ ଦେଇ ସାରିଲା ପରେ ଦେଖିବ ସେ କ୍ୱେଶ୍ଚନଟା ୱାଇ ନଥିବ ଆଉ ଏକ୍ସ ଟର୍ମ ବି ବହୁତ କଟି ଯାଇଥିବ। ତ ଏଇ ସେପାରେଟ୍ କରିବ, ଭେରିଏବଲ୍ ସେପାରେବୁଲ୍ ମେଥଡ଼ ଆପ୍ଲାଏ କରିବ। ଯେମିତି ଶିଖେଇଥିଲି ସେମିତି ମେଥଡ଼ ଆପ୍ଲାଏ କରିବ, ଦେନ୍ ଇଣ୍ଟିଗ୍ରେସନ୍ କରିବ, କାମ ଖତମ। ଏତିକି ପ୍ରୋସେସ୍। ଚାଲ, ମୁଁ ଜାଣିଛି ତୁମେ କନଫ୍ୟୁଜନ୍ ବହୁତ ଅଛ। ବେଟର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏପଟ ସାଇଡ଼୍ରେ ଗୋଟେ କ୍ୱେଶ୍ଚନ୍ ଲେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ୍ଲିୟର କରିବା। ଚାଲ ଦେଖ। ସୋ କ୍ୱେଶ୍ଚନ୍ ହେଲା x plus y dx dy, x plus y dy plus x minus y dx, x minus y dx is equal to 0. So ଏଇଟା କ୍ୱେଶ୍ଚନ୍ ଦେଇଛି, ହେଲା। ତ ଆମ ଫର୍ମ କ'ଣ କହିଛି? ଷ୍ଟେପ୍ ୱାନ୍ କହିଛି ଯେ ଆମକୁ କେଉଁ ଭଳିଆ ବନେଇବା ପାଇଁ ପଡ଼ିବ? dy by dx ଆଗେ ବନେଇବା ପାଇଁ ପଡ଼ିବ। ସୋ ବନେଇଦେବା। ତ ଫାଷ୍ଟ ଲେଖିବା dy by dx means ୟାକୁ ଆର ପଟକୁ ସେପାରେଟ୍ କରିବାର ଅଛି, ମାନେ x plus y dy is equal to minus x minus y dx। ଆଚ୍ଛା, ହେଇଗଲା। ସୋ ଇଏ ମାଇନସଟା ଭିତରକୁ ଯିବ, ଇଏ ଏପଟକୁ ପଳେଇ ଆସିବ। ତାହେଲେ dy by dx is equal to କ'ଣ ହେଲା? ମାଇନସଟା ଭିତରକୁ ଗଲା, ତାହେଲେ y minus x divide by x plus y। So already ଏଟା ହୋମୋଜିନିୟସ୍ ଚେକ୍ କରିସାରିଛ, ତାହେଲେ ଲେଖିଦେବ which is a homogeneous ଇକ୍ୱେସନ୍। ତାହେଲେ ଇଏ ଗୋଟେ କ'ଣ ହୋମୋଜିନିୟସ୍ ଇକ୍ୱେସନ୍ ହେଇଗଲା। ଇକ୍ୱେସନ୍ ନମ୍ବର 1 ବୋଲି ଦେଇଦେବ, ହେଲା। ତାପର କାମ କ'ଣ? Put y is equal to vx। ତାହେଲେ ଷ୍ଟେପ୍ 1 ସରିଗଲା। ଷ୍ଟେପ୍ 1 dy by dx କରିଦେଲେ ଆଉ ଚେକ୍ କରିଦେଲେ ହୋମୋଜିନିୟସ୍ ହେଲା ନା ନାହିଁ। ତାପର ଷ୍ଟେପ୍ 2 କ'ଣ କହିଛି ଯେ ୱାଇ ଜାଗାରେ କ'ଣ ବସେଇବ? ଭି ଏକ୍ସ ବସେଇବ। ତାହେଲେ ଲେଖିଲି put y equal to vx in equation number 1। Equation number 1ରେ ବସେଇମି। ଆଚ୍ଛା, put y equal to vx equation number 1। ତାପରେ ବସେଇବା y equal to vx। ତାପରେ ତାକୁ କ'ଣ କରିବା? Differentiate with respect to x on both side। ୟାକୁ x respect derivative କରିବା। ଅଲରେଡ଼ି ମୁଁ ଦେଖେଇ ଦେଇଛି। ଇଏ କେତେ ପାଇବ? Dy by dx is equal to ପାଇବ କ'ଣ? V plus x dv by dx। So ଏଇଟା ପାଇବ, ମୁଁ ଅଲରେଡ଼ି ବାହାର କରିଛି, ଆଉ ଏତେ କରିବା ଦରକାର ନାହିଁ। ଖାଲି ଏଇଟା ଲେଖିଦେଇକି ଏଇଟା ଲେଖିଦେବ, ବୁଝିଲ? ତାହେଲେ ଏବେ ଏଇ ଯେଉଁ ଦୁଇଟା ଭ୍ୟାଲୁ ଆଣିକି ପକେଇବ କେଉଁଠି? ଇକ୍ୱେସନ୍ ନମ୍ବରରେ 1ରେ। ତାହେଲେ ଇକ୍ୱେସନ୍ ନମ୍ବର 1 କ'ଣ ହେଇଯିବ ଦେଖ। dy by dx ଜାଗାରେ କ'ଣ ପାଇଛ? ଏଇଟା ବସେଇ ଦିଅ, v plus x dv by dx। ଆଚ୍ଛା, ଠିକ୍ ଅଛି। ଆଣ୍ଡ ୱାଇ ଜାଗାରେ କ'ଣ ବସେଇବା ପାଇଁ କହିଛି? ଭି ଏକ୍ସ ବସେଇବା ପାଇଁ କହିଛି। ତ ବସେଇଦେବା vx minus x divide by x plus vx। ଆଚ୍ଛା, ଏକ୍ସ କମନ୍ ନେଇଯାଅ। ଏକ୍ସ କମନ୍ ନେଇଗଲେ v minus 1 divide by x common ଗଲେ 1 ପ୍ଲସ୍ ଭି। ଆଚ୍ଛା, ଏକ୍ସ ଏକ୍ସ କ୍ୟାନସେଲ୍। ତାହେଲେ ରହିଲା କ'ଣ ଦେଖ, vx dv by dx is equal to v minus 1 divide by 1 plus v। ଆଚ୍ଛା, ହେଇଗଲା। ଭଲ କି କୁହ। ଆଉ ଥରେ ଗୋଟେ କଥା କହିଥିଲି ମୁଁ ତୁମମାନଙ୍କୁ, ପ୍ରୋବ୍ଲେମ୍ କରୁ କରୁ ଗୋଟେ ଟେକ୍ନିକ୍ ବତେଇମି। ଯଦି ଏଇଟା ହୋମୋଜିନିୟସ୍ ଜାଣିପାରିନ, ଏଠି କିଛି କନଫ୍ୟୁଜନ୍ ଥିଲା, ତ ଏଠି ଯେତେବେଳେ ୱାଇ ଜାଗାରେ ଭି ଏକ୍ସ ବସେଇଦେବ ନା, ତ ଏଠି ଏକ୍ସ ଟର୍ମ ରହିବ ନାହିଁ। କିଏ ରହିବନି? ଏକ୍ସ ଟର୍ମ ରହିବ ନାହିଁ। ଏଇଟା ମାର୍କ କରିବ ସବୁବେଳେ। ଯଦି ତୁମେ ପ୍ରୋବ୍ଲେମ୍ କରୁ କରୁ ଏକ୍ସ ଟର୍ମ ପାଇଗଲ, ତାହେଲେ ମନେ ରହିଲା ଇଏ ହୋମୋଜିନିୟସ୍ ହେଇନାହିଁ, ତୁମେ ଭୁଲ କ୍ୱେଶ୍ଚନ୍ ଚୁଜ୍ କରୁଛ। ହୋମୋଜିନିୟସ୍ରେ ଏ କ୍ୱେଶ୍ଚନ୍ ନଥିବ, ହେଲା। ତେଣୁ ଯେତେବେଳେ ବି ହୋମୋଜିନିୟସ୍ ହେଇଥିବ, ମିନ୍ସ ଏଠି ଏକ୍ସ ଟର୍ମ ରହିବ ନାହିଁ, ଏଇଟା ମନେ ରଖ, ହେଲା। ଆଚ୍ଛା ଦେଖ, ଏପଟେ ଭି ବାଲା ଅଛି। ମୁଁ କହିଥିଲି ୟା ପର କାମ ଥିଲା କ'ଣ? ଏ କାମ ସରିଗଲା ପରେ ସଲ୍ଭ କରିବା, ଦେଇ ଭେରିଏବୁଲ୍ ସେପାରେବୁଲ୍ ମେଥଡ଼ କରିବା। ଭେରିଏବୁଲ୍ ସେପାରେବୁଲ୍ରେ ଦେଖ, ଭଲ କି ଦେଖ, ଏପଟ ସାଇଡ଼୍ର ଭି ଟର୍ମ ସବୁ ଅଛି। ତେଣୁ ଇଏ ଯେଉଁ ଏକା ଏପଟେ ଅଛି, ତାକୁ ଏମାନେ ଡାକୁଛନ୍ତି, ଆରେ ଭାଇ, ତୁ ଏପଟେ ବସୁଛୁ କାହିଁକି? ତୁ ପଳେଇ ଆମ ସାଇଡ଼କୁ। ତ ଇଏ ଆର ପଟ ସାଇଡ଼କୁ ଯିବ। ଆର ପଟ ସାଇଡ଼କୁ ଗଲେ କ'ଣ ହେବ? ମାଇନସ୍ ଭି ହେବ। ତାହେଲେ ଦେଖ, ଏପଟେ ରହିଲା x dv by dx is equal to v minus 1 divide by 1 plus v minus v। ଦୁଇ ଜଣଙ୍କର LCM ବାହାର କରିଦିଅ। V minus 1 minus v, ଇଏ ମଲ୍ଟିପ୍ଲାଏ ହେଇଯିବ 1 plus v divide by 1 plus v। So ୟାକୁ ମଲ୍ଟିପ୍ଲାଏ କରିଦେନେ v minus 1 minus v minus v square divide by 1 plus v। So v v cancel। ତାହେଲେ ରହିଲା କ'ଣ? Minus 1 minus v square divide by 1 plus v। ଆଚ୍ଛା ଦେଖ, ଏପଟେ କ'ଣ ଅଛି? X dv by dx is equal to ମାଇନସଟା common ନେଇଗନି, 1 plus v square divide by 1 plus v। ଆଚ୍ଛା ଶୁଣ, ମୁଁ କହିଥିଲି କେଉଁ ମେଥଡ଼ ଆପ୍ଲାଏ କରିବା? ଭେରିଏବଲ୍ ସେପାରେବୁଲ୍ ମେଥଡ଼। ଏପଟେ ଭି ବାଲା ସବୁ ଅଛନ୍ତି, ତେଣୁ ତା ଡିଭିଟା ଏପଟେ ପଳେଇ ଆସିଛି। ତେଣୁ ସିଏ କହୁଛି, ଆରେ ଭାଇ, ଆମେ ସବୁ ଏପଟେ ଅଛି, ତୁ କାହିଁକି ସେପଟେ ରହିଲୁ? ପଳେଇ ଏପଟକୁ। ସୋ ଇଏ ଏପଟକୁ ଆସିବ। କିନ୍ତୁ ଇଏ ଏପଟକୁ ଆସିଲା ବେଳକୁ କ'ଣ ହେଉଛି? କ୍ରସ୍ ମଲ୍ଟିପ୍ଲାଏ ହେଇକି ତଳକୁ ପଳେଇ ଯାଉଛି, ମାନେ ଡିନୋମିନେଟର ରହିଯାଉଛି। ଏଠି ବି ଡିଏକ୍ସ ବାଲା ତଳେ ରହିଯାଉଛି। ମନେ ରଖ, ଡେରିଭେଟିଭ ବାଲା ପୁଷ୍ପା ପିକ୍ଚର, ପୁଷ୍ପା ଝୁକେଗା ନାହିଁ। ତେଣୁ ଇଏ ତଳେ ରହିଯାଉଛି ମାନେ କ'ଣ ହେବ? ହେବନି। କହିବା ଭାଇ, ମୁଁ ତଳେ ତ ରହିବିନି, ଆଉ ନ ଯିବି ନାହିଁ, ମୁଁ ତଳେ ରହିବିନି। ତେଣୁ ତୁ ମୋତେ ଯାହା କରୁଛୁ କର, ଉପରକୁ ନେ। କେମିତି ଉପରକୁ ନେବୁ? କିଛି ନା, ୟାକୁ ରେସିପ୍ରୋକାଲ। ତ ୟାକୁ ଆମେ କ'ଣ କରିବା? X dx by dv, sorry, ଏଇଟା ଏକ୍ସ ହେବନି, ୱାନ୍ ବାଇ ଏକ୍ସ ହେବ। ଇଏ ଟୋଟାଲ ରେସିପ୍ରୋକାଲ ହେବ ମାନେ ଏପଟେ ବି ରେସିପ୍ରୋକାଲ ହେବ, means 1 plus v divide by minus 1 plus v square। ଏବେ ଦେଖ, ଇଏ ଉପରକୁ, ଇଏ ବି ଉପରେ ଅଛି। ତାହେଲେ ମୋର ଫାଇନାଲ କ'ଣ ହେଲା ଦେଖ, dx by x is equal to 1 plus v divide by 1 plus v square dv ହେଲା। ଲେଖିବା ଏବେ, ଭେରିଏବଲ୍ ସେପାରେବୁଲ୍ ହେଇଛି, ଯିଏ ନେଇସାରିଛନ୍ତି। ଲେଖିବା, now variable are separable ଦେନ୍ ଇଣ୍ଟିଗ୍ରେଟ୍ ହେଲା। ତାପରେ କ'ଣ କରିବା? ଆମେ ଇଣ୍ଟିଗ୍ରେସନ୍ ଆପ୍ଲାଏ କରିବା। ତାହେଲେ integration dx by x is equal to integration minus ବାହାରକୁ ଦେଇଦେଲି 1 plus v divide by 1 plus v square dv। ଆଚ୍ଛା, ମୋର ପ୍ଲେସ୍ ସର୍ଟ ଅଛି, ଚାଲ ଏପଟ ସାଇଡ଼କୁ ପଳେଇ ଆସୁଛି। ସୋ ଦେଖ, ଏପଟ ସାଇଡ଼୍ ତ ଇଣ୍ଟିଗ୍ରେସନ୍ ହେଇଯିବ, ତା କଥା ଟେନସନ୍ ନେବାର ନାହିଁ। ସୋ ଏପଟ ସାଇଡ଼୍ର ଇଣ୍ଟିଗ୍ରେସନ୍ କ'ଣ? dx by ଏକ୍ସର ଇଣ୍ଟିଗ୍ରେସନ୍ କ'ଣ? Ln x, ln x। ଆଚ୍ଛା, ମୁଁ ଟିକେ ସି ପାଇଁ ପ୍ଲେସ୍ ଛାଡ଼ୁଛି। ଆଚ୍ଛା, ଏଟା ତଳେ ଡିଗ୍ରୀ କେତେ? 2, ଉପର ଡିଗ୍ରୀ 1। ହେଲେ ଗୋଟେ ଡିଗ୍ରୀ କମ୍ ଥିବ। ମୁଁ କହିଥିଲି ତଳର ଡେରିଭେଟିଭ୍ ଉପରେ ଖୋଜିବା। ତାହେଲେ ତଳଟା ଡେରିଭେଟିଭ୍ 2v ହେବ। କ'ଣ ହେବ? ଏ ଯଦି 1 ପ୍ଲସ୍ ଭିର ଡେରିଭେଟିଭ୍, ଭି ସ୍କୋୟାର ଡେରିଭେଟିଭ୍ କରିବା, 2v ଆସିବ। ଉପରେ କିନ୍ତୁ ଅଛି କ'ଣ? 1 ପ୍ଲସ୍ ଭି। ତାହେଲେ 2v କରିବା ପାଇଁ ହେଲେ ୟାକୁ ଆଗେ ସେପାରେଟ୍ କରିବା ପାଇଁ ପଡ଼ିବ। ଭି ଆଗେ ତ ଭି ଆସୁ, ତାପରେ 2v ଆସିବ। ତେଣୁ ୟାକୁ ଆମେ ସେପାରେଟ୍ କରିବା। ତାହେଲେ ମାଇନସ୍ ତ ଥିଲା, ବ୍ରାକେଟ୍ ଷ୍ଟାର୍ଟ କଲି, integration 1 by 1 plus v square dv minus v by 1 plus v square dv। ଆଚ୍ଛା, ଇଏ 2v ଖୋଜୁଛି ମିନ୍ସ କ'ଣ କରିବା? ଉପରେ ଗୋଟେ 2 କୁ ଦବା ଆଉ ତଳେ ଗୋଟେ 2 କୁ ଡିଭାଇଡ୍ କରିବା, ଏଇଟା ଦରକାର। ସୋ ଦେଖ, ln x is equal to minus ଇଏ ହେଲା tan inverse v ର formula, tan inverse v minus 1 by 2, ତଳର ଡେରିଭେଟିଭ୍ ଉପରେ ଥିଲେ ତାକୁ କ'ଣ କହିବା? ଲନ୍ ହର। ଏହାକୁ କ'ଣ କହିବା? ସୋ ଏଟା ମାଇନସ୍ ନୁହଁ, ପ୍ଲସ୍ ହେବ। ପ୍ଲସ୍ ଅଛି, ପ୍ଲସ୍ ଲନ୍ ହର। ହର ମିନ୍ସ କ'ଣ? 1 plus v square plus c ଲାଗିବ। ସୋ ଏପଟ ସାଇଡ଼୍ରେ ପ୍ଲସ୍ ସି ଲଗେଇଦେବ ବା ଏପଟ ସାଇଡ଼୍ରେ ଲଗେଇଦିଅ ପ୍ଲସ୍ ସି ହେଲା। ଆଚ୍ଛା, ଯେହେତୁ ଏସବୁ ଟୋଟାଲ୍ ଦୁଇଟା ସାରା ମାଇନସ୍ ଅଛି, ସୋ ମୁଁ ଏପଟ ସାଇଡ଼୍କୁ ନେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଲା ଦେଖ, ln x plus 1 by 2 ln 1 plus v square plus tan inverse v is equal to c। But ଆମର କ୍ୱେଶ୍ଚନରେ ଏକ୍ସ ୱାଇ ଦେଇଥିଲା, ଆମେ ଆନ୍ସରଟା ଭିରେ ବାହାର କଲୁ। ତ ଲାଷ୍ଟରେ କ'ଣ କରିବି? ଲାଷ୍ଟରେ ୱାଇ ଜାଗାରେ କ'ଣ ନେଇଥିଲି? ଭି ଏକ୍ସ ଲେଖିଥିଲି। ତାହେଲେ ଭି ଜାଗାରେ କ'ଣ ହେବ? Y by x। Show ଏଇଟା ଆଣିକି ବସେଇଦେଲି। ତାହେଲେ ଯେଉଁଠି ଯେଉଁଠି ଭି ଥିବ ସେଠି କ'ଣ ବସେଇବି? ୱାଇ ବାଇ ଏକ୍ସ ବସେଇବି। ତାହେଲେ ଇଏ ହେଇଗଲା ଦେଖ ଆନ୍ସର, ଲନ୍ ଏକ୍ସ ପ୍ଲସ୍ ଏ ଯେଉଁ ପାୱାର ଅଛି ନା, ରୁଟ୍ ଓଭର ହେଇଯିବ ଲନ୍, because ଆମେ ଲଗାରିଦମର ଫର୍ମୁଲା ଶିଖିଛେ, log m to the power n ଥିଲେ n log m, ଏଇଟା ଫର୍ମୁଲା ଶିଖିଛେ। ତ ତାକୁ ପାୱାର କରିଦେବା। ତାହେଲେ 1 ପ୍ଲସ୍ ଭି ଜାଗାରେ ବସେଇବା କ'ଣ? Y by x ର whole square means y square x square to the power 1 by 2 plus tan inverse y by x is equal to c। So ଏଠି LCM ବାହାର କରି ଆଉ ଟିକେ ସଲ୍ଭ କରିବ, ଦେନ୍ ଆନ୍ସର୍ ହେଲା। I Hope ତୁମେ ଏଇଟା ବୁଝିପାରିଥିବ। ସୋ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଦେନ୍ ତୁମେ କ୍ଲିୟର ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କରିବା। ଏବେ ଲିଭେଇ ଦେଲି, ପୋଜ୍ କରିକି ନୋଟ୍ ଡାଉନ୍ କରିନେବ। Next question, x square minus 2y square dx plus xy dy is equal to 0। ଏଇଟା କ୍ୱେଶ୍ଚନ୍ ଅଛି। ସୋ ୟାକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ଆମକୁ ଦରକାର କ'ଣ? Dy by dx। So ମୁଁ ଜଲ୍ଦି ଜଲ୍ଦି ଟିକେ କରୁଛି। ସୋ ଫାର୍ଷ୍ଟ ଏଟାକୁ ଆରପଟ ସାଇଡ଼କୁ ନେଇଗଲି, means xy dy is equal to minus x square minus 2y square dx। So ତାପରେ କ'ଣ ଦରକାର? Dy by dx is equal to ମାଇନସଟା ଭିତରକୁ ଗଲେ 2y square minus x square divide by xy।
ଏଇଟା ମୋର ଇକ୍ୱେସନ୍ ନମ୍ବର 1 ହେଇଗଲା। ଅଲରେଡ଼ି ଶିଖେଇଛି ତମମାନଙ୍କୁ, ୟା ପାୱାର 2, ୟା ପାୱାର 2, ତେଣୁ ଉପର ପାୱାର 2 ହେଇଗଲା। ଇଏ ପାୱାର 1, ଇଏ ପାୱାର 1, 1 1 ମିଶି କ'ଣ ହେଇଗଲା? 2। ତାହେଲେ which is a homogeneous equation. ଆଚ୍ଛା, ହୋମୋଜିନିୟସ୍ ହେଇସାରିଲା ପରେ ପୁଟ୍ y ଜାଗାରେ vx। ଦେଖ, ସେମ୍ ପ୍ରୋସେସ୍, ଲାଷ୍ଟକୁ ଖାଲି ଜଷ୍ଟ ଇଣ୍ଟିଗ୍ରେସନ୍ ଅଲଗା। ତାହେଲେ y ଜାଗାରେ କ'ଣ ବସେଇବା? Vx ବସେଇବା। ତାହେଲେ y ଜାଗାରେ vx ବସେଇଲେ କ'ଣ ହେବ? ତାପରେ ଡେରିଭେଟିଭ୍ କରିବା। Differentiate with respect to x on both side ହେଲା। ତାହେଲେ ଇଏ କ'ଣ ହେଇଯିବ? Dy by dx is equal to v plus x dv by dx ହେଇଗଲା। ହେଲା, ତ ଏବେ ଆଣିକି ଇକ୍ୱେସନ୍ 1ରେ ବସେଇଦେବା। ତାହେଲେ କ'ଣ ହେବ? V plus x dv by dx is equal to 2 y square means ହେବ vx ର whole square minus x square divide by x into vx. So ଇଏ ତ 2, ୟାକୁ ଲେଖିବା v square x square minus x square divide by x square v. ଆଚ୍ଛା, ଉପରେ x square common ନେଇଗଲି, ତାହେଲେ ରହିଲା କ'ଣ? 2 v square minus 1 divide by x square v. So x square x square cancel. ତାହେଲେ ରହିଲା କ'ଣ ଦେଖ, v plus x dv by dx is equal to 2 v square minus 1 divide by v. ମୁଁ କହିଥିଲି ତମମାନଙ୍କୁ, ଯଦି ହୋମୋଜିନିୟସ୍ ଏଠି ନ ଜାଣିପାରୁଛ ତାହେଲେ ତମେ ଏଇଠି ଦେଖିବ କ'ଣ ଏକ୍ସ ଟର୍ମ ଥିବନି। ଏ କ୍ୱେଶ୍ଚନରେ ଅଛି କି ଏକ୍ସ ଟର୍ମ? ନାହିଁ। ତାହେଲେ ଇଏ ସିଓର ହୋମୋଜିନିୟସ୍ ବାଲା କ୍ୱେଶ୍ଚନ୍ ହେଲା। ତାପରେ କ'ଣ କାମ ଥିଲା? ଇଏ ଭିଟା ଏକା ଥିଲା, ତାକୁ ଏପଟଟା ଲୋକ ଏପଟେ ସବୁ ଭି ବାଲା ଡାକିବେ, ତ ଇଏ ଆର ପଟକୁ ପଳେଇଗଲା। ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଗଲା। ତାହେଲେ x dv by dx is equal to 2 v square minus 1 divide by v minus v, ଏଇଟା ହେଲା। ଆଚ୍ଛା, ତାପରେ କ'ଣ କରୁଥିଲେ? LCM ବାହାର କରୁଥିଲେ। ତାହେଲେ 2 v square minus 1 minus v square divide by v. ତାହେଲେ 2 ଭି ସ୍କୋୟାର ଗୋଟେ ଭି ସ୍କୋୟାର ଗଲେ କ'ଣ ରହିବ? ତାହେଲେ x dv by dx is equal to v square minus 1 divide by v ହେଲା। ତାପରେ କ'ଣ ହେଉଥିଲା? ଡିଭିଟା ଆର ପଟୁ ସାଇଡ଼କୁ ଯିବ, କିନ୍ତୁ ତଳେ ହେଇଯାଉଛି, କହିଥିଲି ପୁଷ୍ପା ପିକ୍ଚର। ସୋ ରେସିପ୍ରୋକାଲ, ତାହେଲେ ଉଲ୍ଟି ଯିବ, means 1 by x dx by dv is equal to v by v square minus 1. So ଏବେ ଡିଭିଟା ଆର ପଟକୁ ମଲ୍ଟିପ୍ଲାଏ ହେଇଗଲା, ତାହେଲେ କ'ଣ ହେବ ଦେଖ, dx by x is equal to v by v square minus 1 dv। ଲେଖିବ, now variable are separable, then integrate. ହେଲା, variable are separable, then integrate. ତାହେଲେ ଏବେ କ'ଣ କରିବା? Dx by x is equal to integration v divided by v square minus 1 dv ହେଲା। ତ ଏପଟେ ତ ln x ହେଇଗଲା, is equal to, ଦେଖ ଇଏ 2 ଡିଗ୍ରୀ, ଇଏ 1 ଡିଗ୍ରୀ, ତେଣୁ ତଳର ଡେରିଭେଟିଭ୍ ଉପରେ ଖୋଜିବା। ସୋ ୟାକୁ ଯଦି ଡେରିଭେଟିଭ୍ କରାଯିବ ମାନେ 2v ଆସିବ, ତ ଉପରେ 2 ଦରକାର। ତ ମୁଁ କ'ଣ କଲି? ଉପରେ ଗୋଟେ 2 ମଲ୍ଟିପ୍ଲାଏ କଲି, 1 ବାଇ 2 ମଲ୍ଟିପ୍ଲାଏ କରିଦେଲି, ତାହେଲେ ମୋର ହେଇଗଲା। ତାହେଲେ ଏପଟେ କ'ଣ ପାଇଲ? 1 ବାଇ 2 ଲନ୍ ହର ଭି ସ୍କୋୟାର ମାଇନସ୍ 1। ଭଲକି ମନେ ରଖ, ମୁଁ କହିଥିଲି ଯେତେବେଳେ ସବୁ ଗୁଡ଼ାକ ଲନ୍ ଆସିଥିବ, ତେଣୁ ସି ନ ଲେଖିକି ସେଠି ଲନ୍ ସି ଲେଖିବ। କ'ଣ ଲେଖିବ? Ln C. Okay, ତ ଏବେ କ'ଣ କରିବ? ଏଠି ଟୁଟାକୁ ମଲ୍ଟିପ୍ଲାଏ କରିଦେବ। ତ ଟୁ ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଗଲା? 2 ln x plus 2 ln c ବି କହିପାରିବ, is equal to ln v square minus 1। ବୁଝିଲ? ତାହେଲେ ଦେଖ ଇଏ କ'ଣ ହେଇଯିବ? ଲନ୍ ଏକ୍ସ ସ୍କୋୟାର ହେଇଯିବ, ପାୱାର ହେଇଯିବ। ତ ଲନ୍ ଏକ୍ସ ସ୍କୋୟାର ପ୍ଲସ୍ ଇଏ ତ ସେଇ ଲନ୍ ସି ରହିବ, because constant ସାଙ୍ଗେ ତ କିଛି ବି ଗୁଣରେ ସେ କନଷ୍ଟାଣ୍ଟ ନା। ତ ଇଏ ତ ସେଇ ln c is equal to କ'ଣ ଲେଖିବି? ଲନ୍ ଭି ଜାଗାରେ ବସିବ କ'ଣ? ୱାଇ ବାଇ ଏକ୍ସ। ଭି ଜାଗାରେ କ'ଣ ବସିବ? ୱାଇ ବାଇ ଏକ୍ସ। ତାହେଲେ ଇଏ ହେବ y square by x square minus 1. Okay, so ୟାକୁ ଏପଟ ସାଇଡ଼କୁ ନେଇ ଆସିବା। ଆଚ୍ଛା, ନେବା ପୂର୍ବରୁ ଟିକେ ଆଉ ଟିକେ ସଲ୍ଭ କରିଦେବା। ତାହେଲେ ଇଏ କ'ଣ ହେଲା? ମାଇନସ୍ କେଉଁଠି ଅଛି କି ନା? ଠିକ୍ ଅଛି, ଠିକ୍ ଅଛି। Show answer ଠିକ୍ ଅଛି, ଦେଖ, ଇଏ ମଲ୍ଟିପ୍ଲାଏ ହେଇଯିବ। ଲନ୍ ଏମ୍ ଏନ୍ର formula, ln m n is equal to ln m plus ln n, ଏଇଟା ଫର୍ମୁଲା। ତାହେଲେ ଇଏ ପ୍ଲସ୍ ହେଇକି ଅଛି ମାନେ ln x square c is equal to ln, ୟାକୁ ଲେଖିଲି y square minus x square divide by x square, okay? Both ସାଇଡ଼୍ରେ ମୁଁ କ'ଣ କରିମି? ଇ ନେଇଯିବି, because loan ଆସିଛି, ମୁଁ କହିଥିଲି ସେଇଥିପାଇଁ ଲନ୍ ନିଆହେଉଛି। ତ x square c is equal to y square minus x square divide by x square. So x square ଏପଟ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦିଅ, ତାହେଲେ x square c into x square is equal to y square minus x square. So x square x square କ'ଣ ହେଇଯିବ? X for c is equal to y square minus x square. So ଏଟା ଏପଟକୁ ନେଇ ଆସ, x to the 4। ଏଇଟା ଏତିକି ହିଁ ଥାଉ, ଏଇଟା ମୋର ଆନ୍ସର୍ ହେଲା। I Hope ତୁମେ ବୁଝିପାରିଥିବ। ଗୋଟେ କଥା ମନେ ରଖ, ସବୁ କ୍ୱେଶ୍ଚନ୍ର ଏତିକି ଯାଏ ସେମ୍ ପ୍ରୋସେସ୍, ଯାହା ବି କ୍ୱେଶ୍ଚନ୍ ପଢ଼ୁ ଏତିକି ଯାଏ ସେମ୍ ପ୍ରୋସେସ୍, ତାପରେ ଇଣ୍ଟିଗ୍ରେସନ୍ ଡିଫରେଣ୍ଟ କରେ କ୍ୱେଶ୍ଚନ୍ କେମିତି ଅଛି। ହେଲା, ମୁଁ ଭାବୁଛି ତୁମମାନଙ୍କୁ ବୁଝିପାରିଥିବ। ଯଦି ଡାଉଟ୍ ଅଛି ମୋତେ ପଚାର, କମେଣ୍ଟରେ ପଚାର, ଗ୍ରୁପ୍ରେ ପଚାର। ତ ଆଉ ଇଭିନ୍ ତୁମର ପ୍ରୋବ୍ଲେମ୍ ଗୁଡ଼ାକ, ଯେଉଁ exercise problem, even excess problem, ତୁମମାନଙ୍କ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ଅଛି, ତ ଜଏନ୍ କର ଆଣ୍ଡ ସଲ୍ଭ କର। See you on next video. Thank you.